ରାଶି ଆଉ ବିଛା ରାଶି, ତୁଳା ଲଗ୍ନ ଆଉ ବିଛା ଲଗ୍ନ, ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି କ'ଣ କରିବେ? ତୁଳା, ପ୍ରଥମେ ମୁଁ ତୁଳା ରାଶି ଆଉ ତୁଳା ଲଗ୍ନ ବିଷୟରେ କହୁଛି। ଆପଣଙ୍କର କ୍ୟାରିୟର ବହୁତ ଭଲ ହେଉ। କ୍ୟାରିୟର ମିନ୍ସ ପାଠପଢ଼ା, କ୍ୟାରିୟର ମିନ୍ସ ବିଜନେସ୍, କ୍ୟାରିୟର ମାନେ ହେଉଛି ଜବ୍। ଆପଣ ଯେଉଁ କାମ କରୁଛନ୍ତି ସେଇ କାମର ଉନ୍ନତି ହେବା ପାଇଁକି ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ ଅଛି, ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ଚନ୍ଦ୍ରମା। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମହାଦେବଙ୍କର ବିଭିନ୍ନ ମନ୍ତ୍ର ଅଛି। ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଯିଏକି ଇଏ ହେଉଛି ତୁଳା ରାଶିର ବ୍ୟକ୍ତିମାନେ ୟାକୁ ଚାଣ୍ଟିଂ କଲେ ବହୁତ ଶୁଭ ହେଇଥାଏ। ଆପଣ ରେଗୁଲାର ଚାଣ୍ଟିଂ କରିବେ। ହ୍ୱାଇଟ୍ କଲର୍ ଇଣ୍ଟରଭ୍ୟୁକୁ ଯାଉଛନ୍ତି କିମ୍ବା କୌଣସି କାମରେ ଯାଉଛନ୍ତି, ହ୍ୱାଇଟ୍ କଲର୍ ବସ୍ତ୍ର ପିନ୍ଧିକି ଯିବେ। କର୍ପୂର ଟିକେ ନେଇପାରିବେ, କର୍ପୂରର ଆଳତି ରେଗୁଲାର କରିବେ। ଶ୍ରୀ ସୁକ୍ତମ ପାଠ କରିବେ। ଆପଣ ରେଗୁଲାର ଶ୍ରୀ ସୁକ୍ତମ ପାଠ କରିବେ, ସ୍ଫଟିକ ଶ୍ରୀଯନ୍ତ୍ର ପୂଜା କରିବେ। ଆପଣଙ୍କୁ ଦୁଇ ମୁଖୀ, ଛଅ ମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଆପଣଙ୍କର ଯେଉଁ କାମରେ ଯାଉଛନ୍ତି, ଏକ ରୂପା କଏନ୍, ସେ କଏନ୍ ଯଦି ମାଆଙ୍କ ଠାରୁ ନହେଲେ କୌଣସି ମଦରଲି ଫିଗର ଠାରୁ ପୂର୍ଣ୍ଣମୀ ଦିନ ଏକ ରୂପା କଏନ୍ ମାଗିକି ଆଣିଥିବେ, ରଖିଥିବେ। ସେଇଟା ସବୁବେଳେ ପର୍ସରେ ରଖିବେ, କୌଣସି ଜାଗାକୁ ଗଲେ ନେଇକି ଯାଇପାରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ ଓଁ ଐଂ ସରସ୍ୱତୀ ନମ ରେଗୁଲାର ଚାଣ୍ଟିଂ କରିବେ। ଶୋଇଲା ବେଳେ ଆପଣଙ୍କର ତକିଆ ପାଖରେ ଏକ ଫିଟିକିରିକୁ ସବୁବେଳେ ରଖିବେ ଆପଣଙ୍କର ମୁଣ୍ଡ ପାଖରେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଟେନସନ୍ ଆସିବ ନାହିଁ, ଆଉ କିଛି ସଲ୍ୟୁସନ୍ ବି ପାଇଯିବେ। ତା ସହିତ ଆପଣ ଲକ୍ଷ୍ମୀ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ। ଶ୍ରୀ ସୁକ୍ତମ ପାଠ କଲେ କ୍ୟାରିୟରର ଗ୍ରୋଥ୍ ହେବ। ଆପଣ ପୂର୍ଣ୍ଣମୀ ଦିନ ପୂର୍ଣ୍ଣମୀ ବ୍ରତ କରିବେ, କ୍ୟାରିୟରର ମଧ୍ୟ ଗ୍ରୋଥ୍ ହେବ। ଯେଉଁମାନଙ୍କର ବିଛା ରାଶି ଆଉ ବିଛା ଲଗ୍ନ ଅଛି, ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ରବି ନାରାୟଣ। କିନ୍ତୁ ଆପଣ କ୍ୟାରିୟର ଗ୍ରୋଥ୍ ହୋଇଥାଏ ଟିକେ ଡେରିରେ। ବହୁତ ରେୟାର ବିଛା ଅଛନ୍ତି ଜଲ୍ଦି ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ କ୍ୟାରିୟରର ବହୁତ ଲେଟ୍ରେ ଗ୍ରୋଥ୍ ହେଇଥାଏ। କାରଣ ଆପଣ ଗ୍ରହରାଜ ଯିଏକି ଆପଣ କ୍ୟାରିୟର ଘର ଅଧିପତି ସୂର୍ଯ୍ୟନାରାୟଣ ଉଦୟ ହେଇଗଲେଣି, ଆସିଗଲେଣି, ଆପଣ ଶୋଇଥିବେ। ଯିଏ ଜାଗେ ତାକୁ ସବୁ ମିଳେ, ଯିଏ ଶୋଇଗଲା ଶୋଇଲା ପୁଅର ଭାଗ ନଥାଏ। ସେଥିପାଇଁ କି ଆପଣଙ୍କର କ୍ୟାରିୟରର ଡେରି ହେଇଥାଏ। କ୍ୟାରିୟର ଗ୍ରୋଥ୍ ପାଇଁକି ବହୁତ ଆପଣଙ୍କ ପାଇଁକି ହାର୍ଡ଼ ଟାସ୍କ, କିନ୍ତୁ ଅନ୍ୟମାନଙ୍କ ପାଇଁକି ଇଜି। ଆପଣଙ୍କ ପାଇଁକି ହେଉଛି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ନମସ୍କାର କରିବେ, ଗାୟତ୍ରୀ ପଢ଼ିପାରିବେ, ଓନ୍ଲି ଦର୍ଶନ କରନ୍ତୁ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ। ତା ସହିତ ଏକମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ଆପଣ ଲାଲ କଲର୍ ରୁମାଲ ପାଖରେ ରଖିପାରିବେ। ଲାଲ କିମ୍ବା ଅରେଞ୍ଜ କଲର୍ ରୁମାଲ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଥିବ, ପାଖରେ ରଖିପାରିବେ। ଆପଣ ଯଦି ବି କୌଣସି ଇଣ୍ଟରଭ୍ୟୁ ଅଛି ଯାଉଛନ୍ତି, ଚଣା ଗୁଡ଼ ଗଣେଶ ଭଗବାନ, ହନୁମାନ ଭଗବାନ, କାର୍ତ୍ତିକ ଭଗବାନଙ୍କ ପାଖରେ ପୂଜା କରିକି ଭୋଗ ଖାଇକି ଆପଣ ଯିବେ। ଆପଣ ସୂର୍ଯ୍ୟଙ୍କର ଲକେଟ୍ ଧାରଣ କରିପାରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କର ରବିବାର ଦିନ ଆପଣ ସ୍ପେଶାଲି ସୂର୍ଯ୍ୟଙ୍କୁ ପୂଜା କରିବେ। ଦେଖିବେ କ୍ୟାରିୟରର ଧୀରେ ଧୀରେ ବହୁତ ଗ୍ରୋଥ୍ ହେବ। କିନ୍ତୁ ଜଲ୍ଦି ଉଠିବାକୁ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣ କ୍ୟାରିୟରର ଜବ୍ ମିଳୁନି, ଜବ୍ ମଧ୍ୟ ଆପଣଙ୍କୁ ମିଳିବ ବା କିଛି କ୍ୟାରିୟରର ଗ୍ରୋଥ୍ ହେବ। ଆପଣ ଯଦି କୌଣସି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ଭଲରେ ହେଉ, ଯାତ୍ରା ଭଲ ହେଉ, ଭଲରେ ଫେରି ଆସନ୍ତୁ। ଏଥିପାଇଁ କି ଏକ ଗୁଆ, ଏକ ନଡ଼ିଆକୁ ଆପଣ ଗଣେଶ ଭଗବାନଙ୍କ ପାଖରେ ବସେଇ ଦେବେ। ଶୁଭ ସମୟରେ ଯିବାର ଗୋଟେ 2 ଦିନ ପୂର୍ବରୁ ପୂଜା କରିଦେବେ ବହୁତ ସୁନ୍ଦର ଭାବରେ। ସେ ଗୁଆରେ ଗଣେଶ ଭଗବାନଙ୍କ ସିନ୍ଦୁର ଭଲ ଭାବରେ ଲଗେଇଦେବେ। ଗଣେଶ ଭଗବାନଙ୍କୁ ଚଢ଼େଇଥିବା ଦୁବକୁ ନେଇ ଆସିବେ। ଗୋଟେ ଲାଲ କନାରେ ଗଣ୍ଠି ପକେଇକି ଓଁ ଗଂ ଗଣପତୟେ ନମ, ଓଁ ଗଂ ବିଘ୍ନନାଶନାୟ ନମ ଗଣ୍ଠି ପକେଇକି ତିନୋଟି ଗଣ୍ଠି ପକେଇଦେବେ। ସେଇ ଗୁଆକୁ ନେଇକି ଯିବେ, ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।